ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଧର୍ମଶାଳା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ବଡ଼ ରାୟପଡ଼ା ଗ୍ରାମର ଯୁବ ପ୍ରତିଭା ବ୍ରଜକିଶୋର ମଲ୍ଲିକଙ୍କ ପାଖରେ। ଆମେ ଆଜି ସିଧାସଳଖ କଥା ହେବା ବ୍ରଜକିଶୋର ମଲ୍ଲିକଙ୍କ ସହିତ। ବ୍ରଜକିଶୋର ମଲ୍ଲିକ, ଆପଣଙ୍କୁ ଆମ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ସ୍ୱାଗତ।
ନମସ୍କାର ସାର୍।
ଏ ଯେଉଁ କମେଡ଼ି ଆପଣଙ୍କର ଅଲ୍ ଓଡ଼ିଶା ମାନେ ହଇଚଇ ସୃଷ୍ଟି କରୁଛି, ବାତ୍ୟା ଟାଇପ୍ର କରୁଛି, ଯେ କି ଆପଣ ପ୍ରଥମ ଅର୍ଗସରେ ଦେଇଥିଲେ କି କ'ଣ ଆମେ ଜାଣିନୁ, ସେଥିରେ ବି ବହୁତ ଭିଉଅର୍ସ ଆସିଥିଲା, ଆମେ ବି ନିଜେ ଦେଖିଛୁ। ସେ ବିଷୟରେ କ'ଣ ଆପଣ କେତେ ଦୂର କେମିତି ଏ ଜିନିଷଟାକୁ ଆପଣ ଆପଣେଇଲେ? ଇଏ ଯେଉଁ ଚରିତ୍ରଟା ଆପଣ ଯେଉଁ ଆସିଲା ଆପଣଙ୍କ ମନକୁ, ଏଟା କେଉଁ କାରଣ ନେଇକି ଆସିଲା ଆଉ କେମିତି ଆସିଲା, ଏଟା ଟିକେ କହିବେ ଏ ବିଷୟରେ।
ଏଇ କାରଣଟା ହେଉଛି ମୁଁ ବାହାର ଜାଗା ପଳେଇ କାମ ଧନ୍ଦା କରୁଥିଲି, କାହିଁକିନା ଘରକୁ ଯେତେବେଳେ ଫୋନ୍ କରେ ସେ ଭାଇଙ୍କ ଝିଅ ନଟିଆ କାର୍ଟୁନ୍ ଦେଖେ। ମୁଁ ଯେତେବେଳେ ଲଗେଇବି ସେ ଖାଲି ନଟିଆ ଦେଖୁଥିବ। ସେଠୁ ତାକୁ ମୁଁ ଚିଡ଼େଇବା ପାଇଁ ମୁଁ ଏଇଟା କଲି। ସେଇଠୁ ସିଏ ଜାଣିପାରେ ନା, ଗୋଟେ ଗୋଟେ ସାଙ୍ଗ ପାଖକୁ ବି ଲଗେଇଲେ ବି ସିଏ କହେ, ଆରେ ତୁ ନିଜେ କହୁଛୁ ନା ମୋବାଇଲଟା ଶୁଣେଇ ଦେଉଛୁ? ମୁଁ କହିଲି ସତରେ ନା ମିଛରେ? ସେ ଏମିତି କହୁ କହୁ ଏମିତି ପ୍ରୟାସ ଚାଲିଛି।
ମୁଁ କହିବା କଥା, ଏଇ ଯେଉଁ ନଟିଆ ଚରିତ୍ର, ଟୋଟାଲ ନଟିଆ କମେଡ଼ିର ଟୋଟାଲ ଚରିତ୍ର ଆପଣଙ୍କ ପାଖରେ ଅଛି, ଯେ ଆମେ ଦେଖିଛୁ ନଟିଆ ଚରିତ୍ରର ଟୋଟାଲ ତାଙ୍କର ଚରିତ୍ର, ସମସ୍ତଙ୍କର ଚରିତ୍ର ଆପଣ କହିପାରୁଛନ୍ତି। ଗୋଟେ କମେଡ଼ି ଆମକୁ ଆମ ଇଏକୁ ଶୁଣେଇକି ଦେଖେଇବେ ଗୋଟେ କମେଡ଼ି।
I ସାଙ୍ଗମାନେ, ଭଲ ଅଛ ତ? ମୁଁ ତ ଆସିକି ମଙ୍ଗଳପୁରରେ, ସରି ସରି, ମୁଁ ତ ଆସି ବାଂସାଇରେ ବସିଛି ଆଉ ହେଲେ ବାବନ ଭାଇଙ୍କ ପାଖରେ ଅଛି, ଆଉ ମୋ ପାଖରେ ମିଡ଼ିଆ ବାଲା ବସିଛନ୍ତି, ମତେ ବଢିଆ ମଜା ଲାଗୁଛି। ଆଉ ଅଇଲେ ଆଉ ତୁ କଲ କାଲି ଏକୁଟିଆ ଆତି ତୁ, ଆଉ ମୁଁ ପଲା ତୋ ତାଙ୍ଗେଲା ଦାଉତି, ମତେ ବି ପହଲା କାଲି ଥିଲାଲେ, ଏମିତି କହେ। ଆଉ
ଆଚ୍ଛା, ଆଉ ଗୋଟେ କଥା କ'ଣ କି ନା, ନଟିଆଙ୍କ ବାପାଙ୍କର ବି ଚରିତ୍ର ଆପଣ କରିପାରନ୍ତି, ବହୁତ ସୁନ୍ଦର ଭାବରେ ଫୁଟେଇ ପାରନ୍ତି। ସେ ବିଷୟରେ କ'ଣ ଟିକେ ଆମକୁ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣେଇବେ।
ନଟିଆ ବାପାର ଯେହେତୁ କହେ, ଆରେ ନଟିଆ କୁଆଡେ ଗଲୁ, ଇଆଡେ ଆସିଲୁ, ସବୁବେଳେ ସେ ବାବନ ଭାଇ ଘରେ ବସି ଖେଳିଲା, ଆଉ ପାଠ ସାଠ କିଛି ନାହିଁ ତୋର, ଏମିତି କହେ। ଆଉ
ଆଉ ଗୋଟେ ଜିନିଷ କ'ଣ ନା, ଆମେ ଜାଣିବାକୁ ପାଇଲୁ ଆପଣଙ୍କ ଯେ ତାଙ୍କର ଜେଜେଙ୍କର ବି ବହୁତ ମିମିକ୍ରି କରନ୍ତି ସେ। ଆପଣଙ୍କର ତାଙ୍କ ଜେଜେଙ୍କ ବିଷୟରେ ଟିକେ ଆମେ ଜାଣିବାକୁ ଦେଖିବାକୁ ଚାହିଁବୁ ଟିକେ।
ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କଣ ବାବନ ଭାଇ ଘରେ ଏକୁଟିଆ ବସିବି? ରାତି ଅଧରେ ବୁଢାଟାକୁ ନେଇକି ଯିବ, ଛାଡିକି ଆସିବରେ, ଏମିତି କରେ।